ମଣିଷ ଯଦି ଏମିତି କିଛି ଘଟଣା ଭିତରେ, ଚକ୍ରବ୍ୟୁହ ଭିତରେ ଫସିଯାଏ, ସେ ବେଚାରା ହେଇଯାଏ, ଅଣନିଶ୍ୱାସୀ ହେଇଯାଏ। ସେଥିପାଇଁ ସିଏ ନିଜର ପତିଆରା କିଛି କାମ କରେନି, ନିଜର ଦବଦବି କାମ କରେନି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଦୀପାଳି ଦାସ। ବିଜେଡ଼ି ସରକାର ସମୟରେ ନବ ଦାସଙ୍କର ବହୁତ ପତିଆର ଥିଲା, କ୍ୟାବିନେଟ୍ ପାୟା ମିନିଷ୍ଟର ଥିଲେ ନବ ଦାସ। କିନ୍ତୁ ନବ ଦାସଙ୍କୁ ହତ୍ୟା କରାଗଲା କୌଣସି କାରଣବଶତଃ, ତାକୁ କେହି ମାରିଦେଲେ। କଥା ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଦୀପାଳି ଅନୁକମ୍ପା ଭୋଟ ପାଇ ବିଜେଡ଼ିରେ ଏମ୍ଏଲ୍ଏ ଜିତିଲେ। କିନ୍ତୁ ଏମ୍ଏଲ୍ଏ ଜିତିଲା ପରେ ତାଙ୍କର ଯେଉଁ ଟାଇପ୍ରେ ଆଚରଣ ଉଚ୍ଚାରଣ ସମ୍ପୂର୍ଣ୍ଣ ପୃଥକ ହେଇଗଲା। ଏଇଥିପାଇଁ ବଢ଼ିଗଲା, ଓଡ଼ିଶାରେ ନମ୍ବର ୱାନ୍ ଧନୀ ହେଉଛନ୍ତି ମନ୍ତ୍ରୀମାନଙ୍କ ଭିତରେ, ନେତାମାନଙ୍କ ଭିତରେ ନବ ଦାସ। ବହୁତ ପଇସା, ବହୁତ ଗାଡ଼ି ଘୋଡ଼ା, ଏମିତି ବହୁତ ସାରି ସାମ୍ରାଜ୍ୟ ତାଙ୍କର ଗୋଟେ ଥିଲା। ସେ ସାମ୍ରାଜ୍ୟକୁ ଚଳାଉଛନ୍ତି କିଏ? ଦୀପାଳି ଦାସ। ଆଉ ଦୀପାଳି ଦାସଙ୍କ ମନ ଭିତରେ ସେତିକି ଇଗୋ ଥିଲା ଯେ କି ମୋ ବାପାର ସମ୍ପତ୍ତି, ମୁଁ ହେଉଛି ରଜା, ତେଣୁ ଏ ସବୁ ସମ୍ପତ୍ତିର ମାଲିକ ହେଉଛି ମୁଁ। ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ଭାବନା, ଯେଉଁଟାକି ବେଶୀ ଲୋକଙ୍କ ପାଖରେ ଆଗ୍ରେସିଭ୍ ହେଇଥିଲେ ଦୀପାଳି ଦାସ। ଆଉ ଦୀପାଳି ଦାସ ଯେତେବେଳେ ବାପାଙ୍କ ମୃତ୍ୟୁ ପରର କଥା, କିଛି କଥାରେ ମଧ୍ୟ ଚର୍ଚ୍ଚା ହେଉଛି, ଦୀପାଳି କାଳେ ଇନଭଲ୍ଭ ଥାଇପାରନ୍ତି, ଆମେ କହିପାରିବୁ ନାହିଁ। ଯାହା ସୂତ୍ରରୁ ପ୍ରକାଶ, ଦୀପାଳି ମଧ୍ୟ ଏ ଘଟଣା ପରିସର ଭିତରକୁ ଟଣା ହେଇକି ଆସୁଛନ୍ତି, ସିବିଆଇ ତାଙ୍କୁ ଜେରା କରୁଛି। କିନ୍ତୁ ବିଜେଡ଼ି ସରକାର ଆଉ ନାହିଁ, ବର୍ତ୍ତମାନ ବିଜେପି ସରକାର। ବେଳେବେଳେ ଏମିତି ହେଇଥାଏ, କିଛି ବଡ଼ ବଡ଼ିଆ ନେତାମାନେ ନିଜର ସୁରକ୍ଷିତ ପାଇଁ ଦଳ ବଦଳ କରିଥାନ୍ତି, ନିଜର ସମ୍ପତ୍ତିକୁ ବଜାଇ ରଖିବା ପାଇଁ ଦଳ ବଦଳ କରିଥାନ୍ତି। ମେଘ ଯୁଆଡ଼େ ଛତା ସିଆଡ଼େ, ମେଘ ଯେଉଁ ପଟେ ଛତା ସେଇପଟେ, ଠିକ୍ କଥା। କିନ୍ତୁ ବର୍ତ୍ତମାନ ଦୀପାଳି ଏ ପ୍ରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି ଯେ ବିଜେଡ଼ିରେ ଲାଭ କ'ଣ? ବର୍ତ୍ତମାନ ଯେଉଁ ବିଜେଡ଼ିର ସମସ୍ୟା, ବିଜେଡ଼ି ତ ଫାଳ ଫାଳ ହେଇକି 10 କି 20 ଫାଳ ହେଇଯାଉଛି, ତ ବିଜେଡ଼ି ସରକାର କରିପାରିବ ନାହିଁ ଓଡ଼ିଶାରେ। ବର୍ତ୍ତମାନ ବିଜେପି ସରକାର କରୁଛି, ହୁଏତ ଆଗାମୀ ଦିନ ବିଜେପି ସରକାର କରି କରି ଚାଲିବ। କଥା ହେଉଛି, ଏଇସବୁ ସମସ୍ୟାର ସମାଧାନ ପାଇଁ ଦୀପାଳି ହୁଏତ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଯେ ଖୁବ୍ ନିକଟରେ ସେ ବିଜେପିର ମଙ୍ଗ ଧରିବେ। ଏଇଥିପାଇଁ ଧରିବେ ଯେ ବହୁତ କିଛି କଳା ସାମ୍ରାଜ୍ୟ ତାଙ୍କ ବାପା ନବ ଦାସ କରିଛନ୍ତି ଝାରସୁଗୁଡ଼ାରେ। ତ ଏଇସବୁ ସାମ୍ରାଜ୍ୟକୁ ତଦାରଖ କରିବା ପାଇଁ, ସାମ୍ରାଜ୍ୟକୁ ବଞ୍ଚେଇବା ପାଇଁ ସିଏ ଗୋଟେ ଆଶ୍ରୟ ନେବେ ବିଜେପିରେ। ବିଜେପିକୁ ଢାଲ କରିବେ, ବିଜେପି ସରକାର ଅଛି, ବିଜେପି ତାଙ୍କୁ ସାହାଯ୍ୟ କରିବ। ଏଇସବୁ କଥା ଭିତରେ ଗୋଟେ ଆଲୋଚନା ଭିତରକୁ ଆସୁଛି ଯେ ବିଜେପି ଓଡ଼ିଶାରେ ମିଶିବେ ନାହିଁ, ତାଙ୍କୁ ଓଡ଼ିଶାରେ କେହି ପସନ୍ଦ ହେଉନାହାନ୍ତି। ସିଏ ଯିବେ ଦିଲ୍ଲୀ ଏବଂ ଦିଲ୍ଲୀ ଯାଇ ମୋଦିଜୀ, ନଡ୍ଡାଜୀ, ଅମିତ ଶାହା ତାଙ୍କ ସାମ୍ନାରେ ସେଠି ମିଶିବେ। ଇଏ ତାଙ୍କର କାହିଁକି ଚିନ୍ତାଧାରା, ଇଏ ତାଙ୍କର କାହିଁକି ଭାବନା, କେବଳ ସେ ହିଁ କହିପାରିବେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ନିଜର ଦବଦବା ବଢ଼ାଇବା ପାଇଁ ଅତୀତରେ ଆମେ ଦେଖିବା, ଯେମିତି ଅପରାଜିତା ଷଡ଼ଙ୍ଗୀ ଆଇଏଏସ୍ରୁ ଅବସର ନେଲା ପରେ ସେ ଓଡ଼ିଶାରେ ମିଶି ନଥିଲେ, ଦିଲ୍ଲୀରେ ମିଶିଥିଲେ। ସେମିତି ବହୁତ ନେତା ଅଛନ୍ତି, ସିଏ ଗୋଟେ ଅଲଗା ନିଆରା କାର୍ଯ୍ୟକ୍ରମ ବା ନିଆରା କଥା କହିଲେ ଅତ୍ୟୁକ୍ତି ହେବନି। ସେମାନେ ଦିଲ୍ଲୀରେ ମିଶିବେ ଆଉ ଦିଲ୍ଲୀରେ ଏଇଥିପାଇଁ ମିଶିବେ, ଦେଖେଇଦେବେ ଯେ ଆମର ଅମିତ ଶାହ ସାଙ୍ଗରେ କି ନରେନ୍ଦ୍ର ମୋଦି ସାଙ୍ଗରେ ଆମର ଏମିତି ସମ୍ପର୍କ ଅଛି। ଓଡ଼ିଶା ତାଙ୍କୁ ସବୁ ଜାଣିଛନ୍ତି। କିନ୍ତୁ କେଉଁ ପାଣି କୁଆଡ଼ିକି ଯାଉଛି ଯେ ଗୋଟେ ଦଳ ପରିବର୍ତ୍ତନ କଲେ, ଦଳ ଛାଡ଼ି ଆଉ ଜଣେ ଦଳକୁ ପଳେଇଗଲେ ଯେ ମୁଁ ସୁରକ୍ଷିତ ହେଇଯିବି, ସେ କଥା ଆଦୌ ନୁହଁ। ଯେଉଁମାନେ ବି ବିଜେଡ଼ି ଛାଡ଼ି ବିଜେପିରେ ମିଶିଛନ୍ତି, ଯଦି ଭୁଲ କରିଥିବେ ଦଣ୍ଡ ପାଇବା ଦରକାର। ସେ ଯିଏ ହେଉନା କାହିଁକି, ସେ ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, ଜଣେ ଭୁଲ କରିଛି ଦଣ୍ଡ ପାଇବା ଦରକାର, ତାକୁ ଘଣ୍ଟ ଘୋଡ଼ାଇବା ଆବଶ୍ୟକତା ନାହିଁ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.